ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। Union Home Minister Amit Shah has released the book Karmayoddha Granth, which describe the life of which political leader? Question କ'ଣ ଦେଇଛି? ଅମିତ ଶାହ ଯିଏକି ହେଉଛନ୍ତି ହୋମ୍ ମିନିଷ୍ଟର, ସେ ବହି ଗୋଟେ ରିଲିଜ୍ କରିଛନ୍ତି, ଯାହା ନାଁ ହେଉଛି କର୍ମଯୋଦ୍ଧା ଗ୍ରନ୍ଥ। ସେ ବହିରେ କେଉଁ ଲିଡରଙ୍କ ଉପରେ, କେଉଁ ଲିଡରଙ୍କ ଜୀବନୀ ଉପରେ ଲେଖାଯାଇଛି? ସେଟା ହେଉଛି ଆପଣଙ୍କ ନରେନ୍ଦ୍ର ମୋଦି। ମନେ ରଖନ୍ତୁ, ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନରେନ୍ଦ୍ର ମୋଦିଙ୍କ ବିଷୟରେ ଲେଖାଯାଇଛି। କେଉଁ ବହିରେ? କର୍ମଯୋଦ୍ଧା ଗ୍ରନ୍ଥ, ଯେଉଁଟାକୁ କିଏ ଲେଖିଛନ୍ତି? ୟୁନିୟନ ମିନିଷ୍ଟର ଅମିତ ଶାହ ଲେଖିଛନ୍ତି। ଠିକ୍ ଅଛି। Next question, Sarbjit Kaur, who has been banned from 4 years by National Anti-Doping Agency, is associated with which sports? Question କ'ଣ ଦେଇଛି? ସରବଜିତ ଜଣେ ଖେଳାଳି, ଯିଏକି 4 ବର୍ଷ ପାଇଁ ବ୍ୟାନ୍ ହୋଇଛନ୍ତି। କାହା ଦ୍ୱାରା? ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା। ମାନେ ସେ କେଉଁ ଖେଳ ସହିତ ସମ୍ବନ୍ଧିତ? ସେ କେଉଁ ଖେଳ ସହିତ ସମ୍ବନ୍ଧିତ? ସେ ଥିଲେ ୱେଟ୍ ଲିଫ୍ଟିଂ ସହିତ ସମ୍ବନ୍ଧିତ, ମାନେ ଓଜନ ଟେକିବା ସହିତ ସମ୍ବନ୍ଧିତ। ଆନ୍ସର୍ ଅପସନ୍ ସି ହେଇଯିବ right answer. Next question, which state will soon set up the Vikram Sarabhai Children Innovation Center, VSCIC? ମାନେ କେଉଁ ଅର୍ଗାନାଇଜେସନ୍, କେଉଁ ଷ୍ଟେଟ୍ ଅତି ଶୀଘ୍ର କ'ଣ କରିବ? Vikram Sarabhai Children Innovation Center setup କରିବ। ଏଟା ହେଉଛି ଆନ୍ସର୍ ହେବ ଗୁଜୁରାଟ। ଗୁଜୁରାଟ ରାଜ୍ୟ କ'ଣ କରିବ ରିସେଣ୍ଟଲି, ମାନେ ଆପଣ ଅତି ଶୀଘ୍ର Vikram Sarabhai Children Innovation Center setup କରିବ। Next question, which of the following organization has proposed to set up a Farmers Innovation Fund? ମାନେ କେଉଁ ଅର୍ଗାନାଇଜେସନ୍ ଯିଏକି କ'ଣ ସେଟଅପ୍ କରିବ? Farmer Innovation Fund. Farmer Innovation Fund. ମନେ ରଖନ୍ତୁ, Indian Council of Agricultural Research. Answer option 4 ହେବ right answer. Indian Council of Agricultural Research, ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ଇଏ କ'ଣ କରିବ? ଫାର୍ମର ଇନୋଭେସନ୍ ଫଣ୍ଡକୁ ସେଟଅପ୍ କରିବ। Next question, the State Bank of India has lowered its GDP growth forecast for financial year 2020 to what percent? Question କ'ଣ ଦେଇଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2020 ବର୍ଷ ପାଇଁ ନିଜର ଜିଡିପି ବୃଦ୍ଧିର ଅନୁମାନ କେତେ ପ୍ରତିଶତ ପର୍ଯ୍ୟନ୍ତ ଘଟାଇବାର ତାର ଆଶା ରହିଛି? ମନେ ରଖନ୍ତୁ, 4.6 ପର୍ଯ୍ୟନ୍ତ ସେ ଘଟେଇ ପାରେ। ଠିକ୍ ଅଛି। ତାର ଫାଇନାନ୍ସିଆଲ ଇୟର FY20 ପାଇଁ ଜିଡିପି ରେଟ୍। ଜିଡିପିର ଫୁଲ୍ କ'ଣ? Gross Development Product, Gross Development Product. Next, the fifth Pulse Conclave 2020 will be held in which state? ମାନେ fifth Pulse Conclave 2020 କେଉଁଠି ଏଇଟା ହୋଇଥିଲା? ଏଟା ହେଇଥିଲା ଆପଣ ମହାରାଷ୍ଟ୍ରରେ। ମନେ ରଖନ୍ତୁ, ମହାରାଷ୍ଟ୍ରରେ ହେଇଥିଲା। Fifth Pulse Conclave 2020 ମହାରାଷ୍ଟ୍ରରେ ହେଇଥିଲା, ମନେ ରଖନ୍ତୁ। Next question, which edition of Pravasi Bharatiya Divas was observed on January 9? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଜାନୁଆରୀ 9ରେ ମନାଯାଇଥାଏ ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ, ମାନେ ଏଇଟା ଯେଉଁ ମନାଯାଇଥିଲା କେତେତମ ଥିଲା? 16ତମ ଥିଲା। ମନେ 16, 16 ଥିଲା, ଇଏ 16ତମ ଥିଲା। ଆଉ ଏଇ ଦିନ କ'ଣ ପାଇଁ ମନାଯାଇଥାଏ? ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ ଏଇ ଦିନ, ମାନେ 1915 ମସିହାରେ ଫେରିଥିଲେ। 1915 ମସିହା ଜାନୁଆରୀ 9 ତାରିଖ ଦିନ ଫେରିଥିଲେ ମହାତ୍ମା ଗାନ୍ଧୀ। କେଉଁଠୁ ନା ସାଉଥ ଆଫ୍ରିକାରୁ। ସେଥିପାଇଁ ଏଇ ଦିନକୁ ପ୍ରବାସୀ ଭାରତୀୟ ଦିବସ ବୋଲି ମନାଯାଇଥାଏ। ଠିକ୍ ଅଛି। ଆନ୍ସର୍ ଅପସନ୍ ଆପଣଙ୍କର 16ତମ ହେବ right answer. World Bank has predict India GDP rate what percent for financial year 2020? ମାନେ ଆମର ଯେଉଁ ଇଣ୍ଡିଆ ଅଛି ନା, ଇଣ୍ଡିଆର ଜିଡିପି ରେଟ୍ କେତେ ରହିବ? କାହା ମାଧ୍ୟମରେ? ୱାର୍ଲଡ ବ୍ୟାଙ୍କ ମାଧ୍ୟମରେ। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? 4.9, 5.2, ତାପରେ 5 ଆଉ 4.5 ଦେଇଛି। ମନେ ରଖନ୍ତୁ, ଏଠି ଆନ୍ସର୍ ହେଇଯିବ ଆପଣଙ୍କର 5% ରହିପାରେ ବୋଲି ସେ ଆମର ଗୋଟେ ଅନୁମାନ କରିଛି କି ୱାର୍ଲଡ ବ୍ୟାଙ୍କ। ଆନ୍ସର୍ ହେବ ଏଠି 5% ହେଇଯିବ ରାଇଟ୍ ଆନ୍ସର୍। 5% ହେବ right answer. Who has won the UK based Costa Children Award 2019 for her debut novel Asha and the Spirit Bird? ଦେଖନ୍ତୁ, ଗୋଟେ ନୋଭେଲ ଅଛି Asha and the Spirit Bird। ଏଇ ବହି ପାଇଁ, ଏଇ ନୋଭେଲ ପାଇଁ କିଏ କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ଼ 19 ଜିତିଛନ୍ତି? ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ଜସବିନ୍ଦର ବିଲନ। ଜସବିନ୍ଦର ବିଲନ ଯିଏକି ଜଣେ ଫିମେଲ୍ ଆଉ ସେ ହେଉଛନ୍ତି ଇଣ୍ଡିଆନ୍। ସେ ଆମର ଏଇ ନୋଭେଲ ପାଇଁ UK based Costa Children Award ଜିତିଛନ୍ତି। ଠିକ୍ ଅଛି। Asha and the Spirit Bird ପାଇଁ ଏଟା ଗୋଟେ novel. Next question, what is the rank of India in the Henley Passport Index 2020? ମାନେ 2020ରେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? ମନେ ରଖନ୍ତୁ, ଭାରତର ର୍ୟାଙ୍କ ଅଛି 84th, 84 ଅଛି ଭାରତର ର୍ୟାଙ୍କ। ଆଉ ଏକ ନମ୍ବରରେ କିଏ ଅଛି? ଏକ ନମ୍ବରରେ ଅଛି ଆପଣଙ୍କର ଜାପାନ। ଏକ ନମ୍ବରରେ ଜାପାନ ଅଛି। ଆଉ ଲାଷ୍ଟରେ ଅଛି କିଏ? ଲାଷ୍ଟରେ ଅଛି ଆପଣଙ୍କର ଯେଉଁ ଆଫଗାନିସ୍ତାନ। ମାନେ ଫାଷ୍ଟରେ ଯେ ରହୁଛି, ସେଠି ଆପଣ ଭିସା ବେଶୀ ମିଳିବ, ବେଶୀ ଲୋକ ଯାଉଛନ୍ତି। ଆଉ ଯେଉଁଠି ଆପଣଙ୍କ ବହୁତ କମ୍ ଯାଉଛନ୍ତି ଲୋକ, ସେଠି ଭିସା କମ୍, ମାନେ ସେଠି ହେଉଛି ସବୁଠୁ ଲାଷ୍ଟ, ମାନେ ଆଫଗାନିସ୍ତାନ ସବୁଠୁ ଲାଷ୍ଟ।
କାହିଁକି ଏଇଟା ଆପଣଙ୍କର ଯେଉଁ ଅଲଗା କଣ୍ଟ୍ରି, ଠିକ୍ ଅଛି, ଟିକେ ଆପଣ ଟେରରିଷ୍ଟ ଟାଇପ୍ର କଣ୍ଟ୍ରି, ସେଥିପାଇଁ ଲୋକମାନେ ଭିଜିଟ୍ କରୁନାହାନ୍ତି। ଆମର ଇଣ୍ଡିଆର ର୍ୟାଙ୍କ ହେଉଛି 84th। 204ରୁ ଇଣ୍ଡିଆର ର୍ୟାଙ୍କ ହେଉଛି 84th। ଭଲ ର୍ୟାଙ୍କ ଅଛି, କିଛି ବି ଖରାପ ନାହିଁ। Next question, Minati Mishra, who passed away recently, was associated with the which classical dance of India? ଦେଖନ୍ତୁ, ମିନତି ମିଶ୍ର ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ହୋଇଯାଇଛି, ସେ କେଉଁ ଜାଗାର ଥିଲେ? ସେ ତ ଥିଲେ କଟକର, ଠିକ୍ ଅଛି, ଆମର ଓଡ଼ିଶାର ଥିଲେ, ସେ କଟକର ଥିଲେ। ଆଉ କେଉଁଠି ମୃତ୍ୟୁବରଣ କରିଛନ୍ତି? ସେମାନେ ସୁଇଜରଲ୍ୟାଣ୍ଡରେ ମୃତ୍ୟୁବରଣ କରିଛନ୍ତି, ସୁଇଜରଲ୍ୟାଣ୍ଡ। ଏଇ ନ୍ୟୁଜ୍ ଆପଣ ଦେଖିଥିବେ କି ଦେଖିନେ ମୁଁ ଜାଣିନାହିଁ। ସୁଇଜରଲ୍ୟାଣ୍ଡ ସେ ଆମର ମୃତ୍ୟୁବରଣ କଲେ ଆଉ ସେ ହେଉଛନ୍ତି ଓଡ଼ିଶାର, ଠିକ୍ ଅଛି। ସେ କ'ଣ ପାଇଁ ଫେମସ୍ ଥିଲେ? ସେ ଥିଲେ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ପାଇଁ, ଓଡ଼ିଶୀ ଡ୍ୟାନ୍ସ ପାଇଁ ମିନତି ମିଶ୍ର। Next question. Recently, Supreme Court of India has asked the center to consider the deployment of which force for providing security inside the court? Question କ'ଣ ଦେଇଛି? ସୁପ୍ରିମକୋର୍ଟ କ'ଣ ଡିସାଇଡ୍ କରିଛି ନା କୋର୍ଟ ଭିତରେ କେଉଁ ସିକ୍ୟୁରିଟି ଫୋର୍ସ ଲଗାଇବ ସେମାନେ ଆମର ଯେଉଁ କ'ଣ କରିବା ପାଇଁ, ପ୍ରୋଭାଇଡ଼ିଂ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ କେଉଁ ଫୋର୍ସ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ କୋର୍ଟ ଭିତରେ? ସେଟା ହେଉଛି Central Industrial Security Force, CISF। ମନେ ରଖନ୍ତୁ, ଆନ୍ସର୍ ହେବ CISF। Answer ହେବ CISF, ଯିଏକି ସୁପ୍ରିମକୋର୍ଟ ଜାରି କରିଛି ଏଇଟା କୋର୍ଟ ଭିତରେ, ମାନେ କୋର୍ଟ ଭିତରେ ଏଇ ଯେଉଁ ଆମର ଏଇ ସିକ୍ୟୁରିଟି ଫୋର୍ସ ମାନେ ଆମର କ'ଣ କରିବେ? ସିକ୍ୟୁରିଟି ଦେବେ, Central Industrial Security Force. Next question, which city will host the international naval exercise Milan in March 2020? ମାନେ ଯେଉଁ ଆମର ଅଛି ମିଲନ, ଇଣ୍ଟରନ୍ୟାସନାଲ ନାଭାଲ ଏକ୍ସରସାଇଜ ମିଲନ ଯେଉଁ ଅଛି, ଏଟା କେଉଁ ସିଟିରେ ହୋଷ୍ଟ କରାଯିବ? ଏଟା କରାଯିବ ଆପଣଙ୍କର କେଉଁଠି? ଏଟା ହେଇଯିବ ଆପଣଙ୍କର ବିଶାଖାପାଟନମରେ, ଠିକ୍ ଅଛି। ବିଶାଖାପାଟନମରେ ଏଟାକୁ ଏଇ ଏକ୍ସରସାଇଜ କ'ଣ କରାଯିବ? ହୋଷ୍ଟ କରାଯିବ। Next question, Madhavpur Mela will be organized in which state in April 2020? 2020 ଏପ୍ରିଲରେ କେଉଁ ଅର୍ଗାନାଇଜେସନ୍, ମାନେ କେଉଁ ଷ୍ଟେଟ୍ ଅର୍ଗାନାଇଜେସନ୍ ଯିଏକି ଆପଣଙ୍କର ମାଧବପୁର ମେଲା ଅର୍ଗାନାଇଜ୍ କରିବ? କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିବ ମାଧବପୁର ମେଲା? ଏଟା କରିବ ଆପଣ ଗୁଜୁରାଟ, ଠିକ୍ ଅଛି। ଗୁଜୁରାଟ ରାଜ୍ୟ କ'ଣ କରିବ ନା ମାଧବପୁର ମେଲା ଏପ୍ରିଲ 2020ରେ ଅର୍ଗାନାଇଜ୍ କରିବ। Crime in India has increased by dash percent in 2018 compared to 2017 as per the National Crime Records Bureau NCRB data. ଦେଖନ୍ତୁ, 2017 ଅପେକ୍ଷା 2018ରେ କେତେ ପରସେଣ୍ଟ କ୍ରାଇମ୍ ରେଟ୍ ବଢ଼ିଛି? ମନେ ରଖନ୍ତୁ, 1.3% ବଢ଼ିଯାଇଛି। 1.3% ଇଣ୍ଡିଆରେ କ୍ରାଇମ୍ ରେଟ୍ ବଢ଼ିଛି। ଆନ୍ସର୍ ଅପସନ୍ 2 ହେବ ରାଇଟ୍ ଆନ୍ସର୍। 1.3 ବଢ଼ିଛି କାହା ଜରିଆରେ? ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟସ୍ ବ୍ୟୁରୋ ଅନୁସାରେ, ମାନେ NCRB ଅନୁସାରେ, ଠିକ୍ ଅଛି। ବହୁତ କିଛି ବଢ଼ିଛି, 1.3% ବହୁତ କିଛି ବଢ଼ିଛି। Next question, which Indian city has topped the list of world fastest growing city released by Economist Intelligence Unit EIU? EIU. ଦେଖନ୍ତୁ, କେଉଁ ସିଟି ଯେଉଁଟାକି ଫାଷ୍ଟେଷ୍ଟ ଗ୍ରୋଇଂ, ମାନେ ବେଶୀ ଶୀଘ୍ର ଗ୍ରୋଥ୍ କରୁ, ସେଟା ହେଉଛି ଆପଣଙ୍କର ମାଲାପୁରମ୍। ମାଲାପୁରମ୍ ଏଟା ହେଉଛି ଗୋଟେ କେରଳର ଗୋଟେ ସିଟି ମାଲାପୁରମ୍, ଯେଉଁଟାକି ଆପଣଙ୍କ ସବୁଠୁ ଇଣ୍ଡିଆର ଫାଷ୍ଟେଷ୍ଟ ଗ୍ରୋଇଂ ସିଟି, ଠିକ୍ ଅଛି। ମାଲାପୁରମ୍ ଯେଉଁଟାକି କେରଳରେ ଅଛି, ମନେ ରଖନ୍ତୁ ମାଲାପୁରମ୍, ଯିଏକି fastest growing city by Economist Intelligence Unit. Which state designed a loan agreement worth 711 crore rupees with KfW Germany Development Bank for expanding the climate resilient zero budget natural farming JBNF? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି, ଓଡ଼ିଆରେ କହିଦେଉଛି ମୁଁ। କେଉଁ ଷ୍ଟେଟ୍ ଆମର ଯେଉଁ ଭାରତର କେଉଁ ଷ୍ଟେଟ୍ ଯିଏ କ'ଣ କରିଛି ନା ଜର୍ମାନୀ ଡେଭଲପମେଣ୍ଟ ବ୍ୟାଙ୍କ ସହିତ 711 କୋଟି ଟଙ୍କାର ଲୋନ୍ କରିଛି। କ'ଣ ପାଇଁ? ଆପଣଙ୍କର ଯେଉଁ ଜିରୋ ବଜେଟ୍ ନ୍ୟାଚୁରାଲ୍ ଫାର୍ମିଂ ପାଇଁ। ଏଟା ହେଉଛି ଆନ୍ଧ୍ରପ୍ରଦେଶ କରିଛି, ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ କରିଛି ଏଟା। Sorry. Next question, which bank has launch My App? My App କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଏଟା କରିଛି HDFC bank. ମନେ ରଖନ୍ତୁ, HDFC bank launch କରିଛି ମାଇ ଆପ୍। HDFC bank ହେବ right answer. Pedro Sanchez has sworn as Prime Minister of which country? ମାନେ ପେଡ୍ରୋ ସାଞ୍ଚେଜ୍ ଏ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଭାବରେ ସିଂହାସନ ଆରୋହଣ କରିଛନ୍ତି? ଏଟା ହେଉଛି ଆନ୍ସର୍ ହେବ ସ୍ପେନ୍, ଠିକ୍ ଅଛି। ସ୍ପେନ୍ର ହେଉଛନ୍ତି Pedro Sanchez. Which state will launch the Amma Vodi scheme? ମାନେ which state will launch the Amma Vodi scheme? Amma Vodi scheme କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଟା କରିଛି ଆପଣଙ୍କର କେଉଁଟା? ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛନ୍ତି ଆମ ବଡ଼ି ସ୍କିମ୍। ଏଇ ସ୍କିମ୍ରେ କ'ଣ ହେବ ନା ଯାହାର ଯେଉଁମାନେ ବି ଗରିବ ପରିବାର ଅଛନ୍ତି, ଯାହାଙ୍କର ମାସକୁ 15,000ରୁ କମ୍ ଦରମା ମିଳୁଛି, ତାଙ୍କର ରୋଜଗାର ହେଉଛି, ତାଙ୍କର ଛୁଆମାନେ ସମସ୍ତେ ଫ୍ରିରେ ପଢ଼ିପାରିବେ, ଠିକ୍, ଭଲ ଆମର ଏଜୁକେସନ୍ ନେଇପାରିବେ। ସେଟା ହେଉଛି ଆମ ବଡ଼ି ସ୍କିମ୍ର ତାର ଏମ୍। ଆମ ବଡ଼ି ସ୍କିମ୍ ଏଟା ଆନ୍ଧ୍ରପ୍ରଦେଶ ଚାଲିଛି, ଆନ୍ଧ୍ରପ୍ରଦେଶ ଚାଲିଛି ଆମ ବଡ଼ି ସ୍କିମ୍।
Which state will conduct a dedicated state level adalat for LGBT community? ମାନେ LGBT community କ'ଣ? ଏଇଟା ଗୋଟେ ଜାତି, ଠିକ୍ ଅଛି। LGBT ମାନେ ଗୋଟେ ଜାତି ଏଇଟା LGBT community। ଆଉ କେଉଁ ଷ୍ଟେଟ୍ କ'ଣ କରିଛି? ଗୋଟେ ଡେଡିକେଟେଡ୍ ଷ୍ଟେଟ୍ ଲେଭେଲ୍ ଅଦାଲତ କରିଛି। ଷ୍ଟେଟ୍ ଲେଭେଲ୍ ଅଦାଲତ, ଡେଡିକେଟେଡ୍ ମାନେ ତାଙ୍କ ପାଇଁ ହିଁ ସେ ଅଦାଲତ ରହିବ। ଏଇଟା କରିଛି କେରଳ ସରକାର, ଠିକ୍ ଅଛି। ଆନ୍ସର୍ ଅପସନ୍ କେରଳ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ଅପସନ୍ କେରଳ ହେବ right answer. Next question, who is the author of the book Pax Sinica: Implication for the Indian Dawn? ଏଇ ଯେଉଁ ବହି ଅଛି, book Pax Sinica: Implication for the Indian Dawn, ଏଇ ବହିର ଲେଖକ କିଏ, ଅଥର କିଏ? ମନେ ରଖନ୍ତୁ ସମୀର ଶରଣ। ସମୀର ଶରଣ, ଯିଏକି Pax Sinica: Implication for the Indian Dawn ଏଇ ବହିର ଲେଖକ ହେଉଛନ୍ତି ସମୀର ଶରଣ। Next question, who has recently been chosen the Muppavarapu Venkaiah Naidu National Award for Excellence? କାହାକୁ ଦିଆଯାଇଛି? ମନେ ରଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Who has recently been chosen for Muppavarapu Venkaiah Naidu National Award for Excellence? ଏଇଟା ପାଇଛନ୍ତି ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ। ଏ ଜଣେ ହେଉଛନ୍ତି ଆପଣ କ'ଣ? ଇଏ ହେଉଛି ଜେନେଟିକ୍ସ। ମନେ ରଖନ୍ତୁ, ମାନେ ଜେନେଟିକ୍ସ। ଆଉ ସେ ଗ୍ରୀନ୍ ରେଭଲ୍ୟୁସନ୍ ପାଇଁ ପାଇଛନ୍ତି, ଗ୍ରୀନ୍ ରେଭଲ୍ୟୁସନ୍ କରିକି ପାଇଛନ୍ତି ଏଇଟା।